जब तक सफल ना मिले नींद चैन को त्यागो तुम, संघर्ष का मैदान छोड़ के मत भागो तुम। कुछ किया जाए बिना जय जयकार नहीं होता, कोशिश करने वाले को कभी हालातों से सिकंदर कभी डरता नहीं, टूटा हुआ तारा जमीन पर गिरता नहीं। मिल जाती है कोई सागर समुंदर पे, पर कोई समुंदर सागर पे मिलती नहीं।
ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ, ସବୁଦିନ ଭଳି ଆଜି ପୁଣି ଏକ ନ୍ୟୁ ଷ୍ଟ୍ରଗଲ୍ ଏବଂ ଏକ ସକ୍ସେସ୍ର କାହାଣୀ ଆପଣମାନଙ୍କ ପାଖରେ ପେଶ କରିବାକୁ ଚାହୁଁଛୁ ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖିବେ, ଯେତେବେଳେ 2023 SSC ଜିଡ଼ିର ଫାଇନାଲ୍ ରିଜଲ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ତ ମୋ ଗହଣରେ ଅଛନ୍ତି ଶ୍ରୀତମ। ଶ୍ରୀତମକୁ ଆଜି ପଚାରି ବୁଝିବା କେତେ ବର୍ଷର ପରିଶ୍ରମ ପରେ ସେ ସଫଳ ଲାଭ କରିଛନ୍ତି ଏବଂ ଯେଉଁ ପରିଶ୍ରମ ପଛରେ ଗୋଟିଏ ଗୋଟିଏ ମିନିଟ୍ର ସଂଘର୍ଷ ଥାଏ, ସେ ସଂଘର୍ଷକୁ ଆଜି ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବେ। ତ ଚାଲନ୍ତୁ, ଡେରି କରିବାନି, ପ୍ରଥମେ ସ୍ୱାଗତ କରିବା ଶ୍ରୀତମକୁ। ଶ୍ରୀତମ, କଂଗ୍ରାଚୁଲେସନ୍।
Thank you.
ତ ଶ୍ରୀତମ, ପ୍ରଥମେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବ, ନିଜର ନାଁ କ'ଣ ଏବଂ ଘର କେଉଁଠି, ବାପା ମା କ'ଣ କରନ୍ତି ସେ ବିଷୟରେ।
ସାର୍, ମୋ ନାଁ ଶ୍ରୀତମ ବେହେରା। ମୁଁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜଂଘମା ଗ୍ରାମରୁ ବିଲଙ୍ଗ କରୁଛି ସାର୍। ସାର୍, ଆମ ଫ୍ୟାମିଲି ହେଉଛି ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ବାପା ଏମିତି ମାଛ ଚାଷ ଏବଂ ଛୋଟ ମୋଟ ବିଜନେସ୍ କରିକି ଚାଷ ହୁଏ ସାର୍।
ତ ଶ୍ରୀତମ, ପଚାରିବି, ପଢ଼ାପଢ଼ି ଯଦି ବ୍ୟାକଗ୍ରାଉଣ୍ଡକୁ ଯିବା, ତ ମେଟ୍ରିକ୍ ହେଉ କିମ୍ବା +2 ହେଉ କିମ୍ବା ଗ୍ରାଜୁଏସନ୍ ହେଉ କିମ୍ବା କେଉଁ ଲେଭେଲରେ ପଢ଼ି ପଢ଼ି ଆସିଥିଲ, ଯେମିତି ମେଟ୍ରିକ୍ କେତେ ପରସେଣ୍ଟେଜ୍ ଥିଲା, +2 କେତେ ପରସେଣ୍ଟେଜ୍ ଥିଲା, କେଉଁ କଲେଜରେ ପଢ଼ାପଢ଼ି କରୁଥିଲ, ସେ ବିଷୟରେ ଟିକେ କହିବ।
ସାର୍, ଆମ ଲାଇନ୍ ପାଠପଢ଼ା ତ କହିଲେ ପୁରା ଲୋ କହିଲେ ଚଳିବ ସାର୍। ଆମର ସେପଟେ ଶିକ୍ଷାର ଭ୍ୟାଲୁ ସେପଟେ କିଛି ମାନୁ ହିଁ ନାହାନ୍ତି। ମୋର ମେଟ୍ରିକରେ ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ଥିଲା ସାର୍। ତାପରେ ବାପାଙ୍କ ସପୋର୍ଟ ଯୋଗୁଁ +2 ସାଇନ୍ସ ନେଲି ଦିଗପହଣ୍ଡି କଲେଜ। ସେଠି ବି ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ରଖି ପାସ୍ ହେଇଥିଲି। ତାପରେ ସାର୍, ଏଠି ସାମନ୍ତରାୟ ଏକାଡେମୀ ଯେତେବେଳେ ଜଏନ୍ ହେଇଥିଲି, ସାର୍ କହିଥିଲେ କି +3 ନୁହେଁ, ସେଇଟା ଗୋଟେ -3। ମୋତେ ବି ସେଇଟା ବହୁତ ଖୁସି ଲାଗିଥିଲା ସାର୍। ମୁଁ ଡିଫେନ୍ସ ଲାଇନ୍ ଯିବାକୁ ଚାହୁଁଛି ଯେତେବେଳେ ସାର୍ ମୋତେ ମୋଟିଭେଟ୍ କରିଥିଲେ ସାର୍, ମୁଁ +3 ଗୋଟେ ବର୍ଷ ବ୍ୟାକ୍ କରିକି ଏପଟେ ଡିଫେନ୍ସରେ ହିଁ ଯୋଗଦାନ ଦେଇଥିଲି ସାର୍।
ଠିକ୍। ତ ଶ୍ରୀତମ, ଗୋଟେ ଜିନିଷ କହିବ, ତ ଯେତେବେଳେ ଡିଫେନ୍ସ ଆଜି ତୁମେ SSC GD 2023ର କ୍ୱାଲିଫାଇ କରିଛ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିଛି, ତ ପ୍ରଥମେ ମୋର ଗୋଟେ କ୍ୱେଶ୍ଚିନ୍ ରହିବ ଶ୍ରୀତମ, ଯେତେବେଳେ ତୁମେ ଡିଫେନ୍ସକୁ ଆଡପ୍ଟ ହେଇଥିଲ ଯେ ମୁଁ ଡିଫେନ୍ସରେ ଯିବି, ତ ଆଗରୁ କ'ଣ ଆଶା ଥିଲା? ଏମିତି SSC ଜିଡ଼ିରେ ଯିବା ପାଇଁ ଆଶା ଥିଲା ନା ନେଭି ଥିଲା ନା ଏୟାରଫୋର୍ସ ଥିଲା ନା ଆର୍ମି ଥିଲା, କ'ଣ ଆଶା ଥିଲା? ଆଉ କାହିଁକି ସାମନ୍ତରାୟ ଏକାଡେମୀ ଆସିଥିଲ, ଜଏନ୍ କରିଥିଲ ଆଉ ପଢ଼ାପଢ଼ି ପ୍ରିପାରେସନ୍ କେମିତି କ'ଣ କରିଥିଲ କହିବ?
ସାର୍, ମୋତେ ପ୍ରଥମରୁ ହିଁ ଆଶା ଅଛି ମୁଁ ଡିଫେନ୍ସରେ ଯିବି, କିନ୍ତୁ ମୁଁ ଏଇଟା ବି ଜାଣିନଥିଲି କି ମେଟ୍ରିକ୍ ପର୍ଯ୍ୟନ୍ତ, ମୋର ମେଟ୍ରିକ୍ ଯେତେବେଳେ ସରିଲା, army, navy, air force, paramilitary force ଏମିତି କ'ଣ କ'ଣ ଲାଇନ୍ ଅଛି। ମୁଁ ଖାଲି ଗୋଟେ ହିଁ ମୋର ମୋଟିଭ୍ ଥିଲା କି ମୁଁ ଡିଫେନ୍ସରେ ହିଁ ଯିବି ସାର୍। ଯେତେବେଳେ ମୋର +2 ସରିଲା, ବାପା ପଚାରିଲେ, +2 ପରେ ବହୁତ ଲାଇନ୍ ଖୋଲିଯାଏ, ସେତେବେଳେ ବାପା ପଚାରିଲେ କ'ଣ ତୋତେ ଇଚ୍ଛା ବୋଲି ପଚାରିଲେ। ସାର୍, ମୁଁ କହିଥିଲି ମୁଁ ଡିଫେନ୍ସରେ ହିଁ ଯିବି। ସାର୍ ଆଉ ବାପାଙ୍କର ସାଙ୍ଗସାଥି କହିଛନ୍ତି, ତାଙ୍କୁ ମଧ୍ୟ କହିଛନ୍ତି। ବାବା ପରାମର୍ଶ ଯେତେବେଳେ ନେଲେ ତାଙ୍କ ସାଙ୍ଗସାଥିର, ସେ କହିଲେ କି ତାଙ୍କ ସାଙ୍ଗସାଥି କହିଲେ କି ଡିଫେନ୍ସରେ କ'ଣ ଅଛି ସେପଟେ, ଯଦି ବି ପିଲାଟି ସକ୍ସେସ୍ ହେଉଛି ତାହେଲେ ସେପଟ ଲାଇନ୍ କିଛି ଭଲ ନୁହଁ, ବର୍ଡ଼ରରେ ରହିବ, ଭଲ ନାହିଁ, ସବୁବେଳେ ନିଜକୁ ପ୍ରେସର୍ ରହିବ। କିନ୍ତୁ ବାବା ମୋତେ ସପୋର୍ଟ କଲେ, ମୋ ଇଚ୍ଛା କ'ଣ ପଚାରିଲେ, ମୋତେ ବହୁତ ଖୁସି ଲାଗିଲା ସାର୍। ତାପରେ ମୁଁ ଯେତେବେଳେ ଆସିଲି ସାର୍, ଆମ ଲାଇଫ୍ଟା 2020ରେ ଯିଏ +2 ପାସ୍ ଆଉଟ୍ କରିଛି ସାର୍, ବହୁତ ଟୁଇଷ୍ଟ ସାର୍ ଆମ ଲାଇଫ୍ଟା ସାର୍। ପ୍ରଥମେ କରୋନା ଆସିଲା କୋଭିଡ଼ ଯୋଗୁଁ, ତାପରେ ପୁଣି ଅନଲାଇନ୍ରେ 2 ମାସ ପାଠ ପଢ଼ିଲା ପରେ ଆସିକି ଅଫଲାଇନ୍ରେ ଫାଷ୍ଟ ଫାଷ୍ଟ ଆମ ବ୍ୟାଚ୍ ହିଁ ଅନଲାଇନ୍ ପାଠ ପଢ଼ା ଷ୍ଟାର୍ଟ ଗୋଟେ ପ୍ରକାର କହିଲେ ଚଳେ। ଆଗରୁ ଅନଲାଇନ୍ ପ୍ଲାଟଫର୍ମ ସେତେ ଭଲ ନଥିଲା। ତାପରେ ଏଠି ଆସିଲା ପରେ ସାର୍, ଦେବେ ସାର୍ଙ୍କର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଗୋଟେ ଗୋଟେ ଲାଇନ୍ କହିଥିଲେ ମୋତେ, ମାନେ କ୍ଲାସ୍କୁ ପୁରା କହିଥିଲେ, "Uniform can not be purchased, you can earn it." Sir, ଭାଇ ଯେତେବେଳେ ମୋତେ ହଷ୍ଟେଲରେ ଛାଡ଼ିବାକୁ ଆସିଥିଲେ, ମୋତେ ବର୍ଦ୍ଦି ଏତେ ଇଚ୍ଛା ଥିଲା ସାର୍, ମୁଁ ଯାଇକି ମାନେ ଦୋକାନରୁ ଗୋଟେ ପ୍ୟାଣ୍ଟ କିଣି ଆଣିଥିଲି। ସାର୍ ମୋତେ କହି ସେ ଲାଇନ୍ ମୋତେ ଏତେ ମୋଟିଭେଟ୍ କରିଥିଲା ସାର୍, ମୁଁ ମାନେ ମୋ ନିଜକୁ ପ୍ରସ୍ତୁତ କରିସାରିଲି କି ନାଇଁ, ମୋତେ ଯେମିତି ହେଲେ ଡିଫେନ୍ସରେ ଯିବାର ଅଛି ଆଉ ମାନେ ବର୍ଦ୍ଦି ପ୍ରାପ୍ତ କରିବାର ଅଛି ସାର୍। ସେଇଟା ହିଁ ଆଜି ଯାଏ ମଧ୍ୟ ସେ ପ୍ୟାଣ୍ଟ ମୁଁ ପିନ୍ଧି ନାହିଁ ସାର୍। ସେଇଟା ମୋତେ ବହୁତ ଖୁସି ଲାଗୁଛି ସାର୍, ମୁଁ ଯାହା ହଉ ମୋତେ ଲାଇଫ୍ରେ ସକ୍ସେସ୍ ମିଳିଛି ସାର୍। ଏଇଟା ସାର୍ଙ୍କୁ ବହୁତ ଇଏ। ହଁ ସାର୍।
ଶ୍ରୀତମ, ଯେତେବେଳେ ତୁମେ ସାମନ୍ତରା ଏକାଡେମୀ ଆସିଥିଲ, ଏଠାକାର ପଢ଼ାପଢ଼ି ମାହୋଲ କେମିତି ଥିଲା? ସାର୍ମାନେ କେମିତି ଗାଇଡ଼ କରୁଥିଲେ ପ୍ରପର୍, ଆଉ ସେମାନଙ୍କର ପଢ଼ା ଷ୍ଟାଇଲ୍ କେମିତି ଥିଲା, ଆଉ କେତେ ବର୍ଷ ତୁମକୁ ସପୋର୍ଟ କରିବା ପରେ ତୁମେ ଆଜି ସିଲେକ୍ସନ୍ ହେଇଛ, ଯେଉଁଟାକି SSC ଜିଡ଼ିରେ ସିଲେକ୍ସନ୍ ମଧ୍ୟ ହେଇଛ, କ'ଣ କହିବ ସେମାନଙ୍କ ବିଷୟରେ?
ସାର୍ କହିଥିଲେ ଆମର ଗୋଟେ line, ground regular, class regular, result spectacular। Sir, ଏ ଲାଇନ୍ଟା ଫାଷ୍ଟ ଏଠି ମୋଟିଭ୍ ଗୋଟେ ମୋଟୋ କହିଲେ ଅସୁବିଧା ହେବ ନାହିଁ ସାର୍। ସାର୍, ଆଉ 2020ରେ ମୁଁ ଯେତେବେଳେ ଆସିକି ସେପ୍ଟେମ୍ବର 21 ତାରିଖରେ ମୁଁ ଏଠି ଜଏନ୍ ହେଇଥିଲି, ତାପରେ 2 ମାସର ଅନଲାଇନ୍ ପାଠପଢ଼ା ପରେ ପୁଣି ଅଫଲାଇନ୍ ଷ୍ଟଡ଼ି ଷ୍ଟାର୍ଟ ହେଇଥିଲା। ଆଜି ହେଉଛି 2023, ସେଇ ସେପ୍ଟେମ୍ବର 5 ତାରିଖ ସାର୍। 3 ବର୍ଷ ପରେ ଯାଇକି ମୋତେ ସକ୍ସେସ୍ ମିଳିଛି ସାର୍। ସାର୍ମାନଙ୍କର ବହୁତ ସପୋର୍ଟ ମିଳିଛି ସାର୍।
ଠିକ୍ ଅଛି। ତ ମୁଁ ଯଦି ଯିବି ସେଇ ଷ୍ଟ୍ରଗଲ୍କୁ ଯିବା ଆମେ, ତ ଦେଖିବା ଯଦି ବାପା ଗୋଟେ ନର୍ମାଲ୍ ଯେମିତି କୃଷକ ଟାଇପ୍ର ଅଛନ୍ତି କିମ୍ବା ମାଛ ଚାଷ କେମିତି କରନ୍ତି କିମ୍ବା ଯାହା ବି କରି ଯେଉଁ ପରିବାର ପୋଷଣ କରନ୍ତି, ଫ୍ୟାମିଲିରେ ଦୁଇ ଭାଇ, ବାପା ମା ଅଛନ୍ତି, ତ ମା ବି ଜଣେ ହାଉସ୍ ୱାଇଫ୍ ରହିକି ଅଛନ୍ତି। ତ ମୁଁ ଯଦି ପଚାରିବି ସେଇ ବିଷୟରେ ଯିବା ସେଇ ଷ୍ଟ୍ରଗଲ୍କୁ, ଯେତେବେଳେ ତୁମେ ନିଜେ କହିଥିଲ ଯେ ମୁଁ ଡିଫେନ୍ସରେ ଯିବି, ପାଠ ପଢ଼ିବି ଆଉ ସାମନ୍ତରା ଏକାଡେମୀକୁ ଯିବି, ଏଠିକି ଆସିବା ପରେ ତ ବହୁତ ପଇସା ବି ଖର୍ଚ୍ଚ ହୋଇଥାଏ ବ୍ରହ୍ମପୁରରେ ପାଠ ପଢ଼ିବା ମିନ୍ସ। ତ ବାପା ଯେତେବେଳେ ନିଜେ ଯେଉଁ ଚାଷ କରନ୍ତି କିମ୍ବା ମାଛ କିଛି କରନ୍ତି, ସେ ବିଷୟରେ ତୁମେ କ'ଣ କହିବ? ବାପା କେତିକି ସପୋର୍ଟ କରନ୍ତି ତୁମକୁ ଯେ ନାଇଁ ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ କେତିକି ସପୋର୍ଟ କରନ୍ତି ବାପା ମା?
ସାର୍, ଗୋଟେ କଥା କହି ସାର୍, ଗୋଟେ ବଣମଲ୍ଲି ବଣରେ ଫୁଟିକି ବଣରେ ହିଁ ଝଡ଼ିଯାଏ, କିନ୍ତୁ ସେ ମଲ୍ଲିକୁ ମାର୍କେଟକୁ ଆଣିବା ପାଇଁ ଯେମିତି ଗୋଟେ ମାଳିର, ଗୋଟେ ଲୋକର ମାନେ ମୂଳ କାରଣ ରହୁଛି, ସେମିତି ଆମ ଗାଁ ସେପଟେ ଲାଇନ୍ ସାର୍ ମାନେ ବହୁତ ଇଲିଟରେଟ୍ ସାର୍। କିନ୍ତୁ ସେପଟେ ବହୁତ ମାନେ ଷ୍ଟୁଡ଼େଣ୍ଟ ଅଛନ୍ତି ଯେ ଭଲ ପାଠ ପଢ଼ୁଛନ୍ତି, ଫିଜିକାଲ୍ ଯାହାର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ବ୍ୟାକବୋନ୍ ସପୋର୍ଟ ହେଉଛି ଫ୍ୟାମିଲି ସାର୍। ଫ୍ୟାମିଲି ହିଁ ସପୋର୍ଟ କଲେ ହିଁ ଯାଇକି ସେ ଗୋଟେ ଷ୍ଟୁଡ଼େଣ୍ଟ ଯାହାକି ଯିଏ ସହରକୁ କି ବାହାରକୁ ଆସି ପଢ଼ିପାରିବ। ସେଇଟା ମୋତେ ବହୁତ ମାନେ ମୋ ଫ୍ୟାମିଲି କ'ଣ କହିବି ସାର୍, ବହୁତ ସପୋର୍ଟ କରିଛନ୍ତି ସାର୍।
ବାପା କ'ଣ କରନ୍ତି ଶ୍ରୀତମ?
ସାର୍, ବାପା ମାନେ ଗାଁରେ କୃଷକ ଜଣେ, ୱାର୍ଡ଼ ମେମ୍ବର ବି ଅଛନ୍ତି। ଆଉ ଏମିତି ଆଉ ସେତେ ଆର୍ଥିକ ପ୍ରୋବ୍ଲେମ୍ ଠିକ୍ ନାହିଁ, କିନ୍ତୁ ତଥାପି ମୋତେ ସପୋର୍ଟ କରିଛନ୍ତି ସାର୍, ବହୁତ ସପୋର୍ଟ କରିଛନ୍ତି।
ଓକେ, ଯେତେବେଳେ ଶ୍ରୀତମ ତୁମେ 2020ରୁ 23 3 ବର୍ଷ ପ୍ରିପାରେସନ୍ କଲ, ବାପାଙ୍କୁ ବି ଯେତେବେଳେ ତୁମେ କେତେଟା ଏକ୍ଜାମ୍ ବି କଟିଛ, ଯେତେବେଳେ ବାପା ମାଆଙ୍କୁ କୁହ କି ମୋର ଏକ୍ଜାମ୍ରେ କଟିଲା କି ଏମିତି ହେଲା କି କିମ୍ବା ମୁଁ ଆଜି କଟିଯାଇଛି, ବାପା ମା କେତିକି ସପୋର୍ଟ କରନ୍ତି? କିମ୍ବା ବଡ଼ ଭାଇ ବି ଘରେ ଅଛନ୍ତି, ବଡ଼ ଭାଇ କ'ଣ କହନ୍ତି ସେ ଶୁଣିଲା ପରେ?
ସାର୍, ଯେତେବେଳେ ମୁଁ କୌଣସି ଜବ୍ରେ କଟିଯାଏ କିମ୍ବା ଏକ୍ଜାମ୍ କ୍ଲିୟର୍ ହୁଏ ନାହିଁ, ସବୁବେଳେ ମୋତେ ଗୋଟେ କଥା କୁହନ୍ତି ଆମ ଘରେ କି ଏଇଟା ପାଇଁ ତୁ 100% ମାନେ ଏଫର୍ଟ ଦେଇଛୁ, କିନ୍ତୁ ତଥାପି ଏଇଟା ହେଲାନି ଯେତେବେଳେ, ଏଇଟା ମାନେ ଆଗକୁ ତୋର କ'ଣ ଗୋଟେ ବଡ଼ ଅଛି, ସେଥିପାଇଁ ଏଇଟା ହିଁ ହେଉନି, ତ ପ୍ରୋବ୍ଲେମ୍ କିଛି ନାହିଁ, ତୁ ତୋର ନିଜ ଏଫେକ୍ଟ ଦେଉଛୁ ମାନେ କିଛି ଅସୁବିଧା ନାହିଁ, ତୁ ଆଗକୁ ବଢ଼ିପାରିବୁ। ବହୁତ ସପୋର୍ଟ କରିଛନ୍ତି ମୋ ବଡ଼ ଭାଇ ସାର୍, ବହୁତ ସପୋର୍ଟ କରିଛନ୍ତି ମୋତେ ସାର୍।
ପଢ଼ାପଢ଼ି ପାଇଁ।
Yes sir.
Okay, କ'ଣ କହିବ ଯେଉଁମାନେ ତୁମକୁ ସପୋର୍ଟ କରିଛନ୍ତି, କିଏ କିଏ ସପୋର୍ଟ କରିଛନ୍ତି, ସାଙ୍ଗସାଥିମାନେ କେତିକି ସପୋର୍ଟ କରିଛନ୍ତି, ସେ ବିଷୟରେ କିଛି ସେୟାର କରିବ ଭିଡ଼ିଓ ମାଧ୍ୟମରେ, କିମ୍ବା ପରିବାର ବର୍ଗ ହୁଅନ୍ତୁ କିମ୍ବା ସାହି ପଡ଼ିଛନ୍ତି, କେମିତି ସପୋର୍ଟ କରନ୍ତି ସେମାନେ?
ସାର୍, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି। ଦୁଇରେ ମୋର ଗୋଟେ ସାଙ୍ଗ ଅଛି ମୁନା ବୋଲି, ସେ ବି ମୋତେ ବହୁତ ସପୋର୍ଟ କରିଛି ସାର୍।
ଓକେ, ତ ମୁଁ ଗୋଟେ ଜିନିଷ କ୍ୱେଶ୍ଚିନ୍ ପଚାରିବି, ଯେତେବେଳେ ବାପା ତୁମକୁ ନିଜ ବ୍ରହ୍ମପୁର ଆସିବାକୁ ପଠାଇଥିଲେ ଯେ ବ୍ରହ୍ମପୁର ଯାଅ ଆଉ ନିଜେ ପଢ଼ାପଢ଼ି କର, ପଢ଼ାପଢ଼ି କଲେ ଭଲ ରେଜଲ୍ଟ ଆସିବ ଆଉ ଗୋଟେ ବଡ଼ କ୍ୟାରିୟର ମଧ୍ୟ ବନେଇବ, ତ ତୁମେ ଯେତେବେଳେ ମୁଡ଼୍ ନେଇକି ଆସିଥିଲ ବ୍ରହ୍ମପୁରକୁ, କେମିତି ପଢ଼ାପଢ଼ି କରିଥିଲ, କେତେ ସମୟ ୟୁଟିଲାଇଜ୍ କରିଥିଲ, କେତେ ସମୟ ପରେ ଦେଇକିନା, ଯେମିତି ସକାଳୁ ଫିଜିକାଲ୍ ଯିବା, ଗ୍ରାଉଣ୍ଡ ଯିବା, ଦେନ୍ ତାପରେ ଆମେ ପାଠ ପଢ଼ିବା, କେମିତି କ'ଣ ଗୋଟେ ଷ୍ଟ୍ରାଟେଜି ପ୍ଲାନିଂ ବନେଇଥିଲ, ତାପରେ ଯାଇକି ଗୋଟେ ସକ୍ସେସ୍ ପାଇଛ?
ସାର୍, ପ୍ରଥମେ ଗ୍ରାଉଣ୍ଡ, ସକାଳୁ ଉଠିଲେ ଗୋଟେ ଡିଫେନ୍ସ ଷ୍ଟୁଡେଣ୍ଟର ଫାଷ୍ଟ ମୋଟିଭ୍ ହେଉଛି ଗ୍ରାଉଣ୍ଡ ଯିବ। ସିଏ 4ଟାରୁ ଉଠିକି ପ୍ରଥମେ ଗ୍ରାଉଣ୍ଡ ଯାଇକି ଆସିବ। ସେ ଗ୍ରାଉଣ୍ଡରୁ ଆସିଲା ବେଳକୁ 7ଟା ଅଧେ 8ଟା ପାଖାପାଖି ହେଇଯିବାର ସାର୍। ତାପରେ ପୁଣି ମାନେ ନିଜର ରୋଷେଇ କରିବା। ବାହାରେ ଗୋଟେ ଷ୍ଟୁଡେଣ୍ଟ ରହୁଛି ମାନେ ରୋଷେଇ କରିବା ହେଉଛି ସବୁଠୁ ବଡ଼। ସେ ଘରେ ଭଲସେ ରୋଷେଇ ଗୃହକୁ ମଧ୍ୟ ପରିପୋଷ କରିପାରିନଥାଏ, କିନ୍ତୁ ଏଠି ନିଜେ ରୋଷେଇ କରିବାକୁ ପଡ଼ୁଛି, ସବୁଯାକ ପ୍ରିପାରେସନ୍, ପୁଣି ପରିବା ଆଣିବା। ଦୁଇରେ ସେଠି ସବୁ କାମ ସରିଲା ପରେ 10ଟା ଭିତରେ ଯେମିତି ବି ଲାଇବ୍ରେରୀ ଆସିବାକୁ ପଡ଼ୁଥିଲା ସାର୍। ଲାଇବ୍ରେରୀରେ, ଘରେ ରୁମ୍ରେ ରହିଲେ ପଢ଼ାପଢ଼ି ଯଦି ହେଉନାହିଁ, ଲାଇବ୍ରେରୀ ନିଶ୍ଚୟ ଯିବାକୁ ପଡ଼ିବ ସାର୍। ମାନେ ବାହାରେ ଗୋଟେ ଷ୍ଟୁଡେଣ୍ଟ ରହୁଛି ମାନେ ସେ ତା'ର ଫାଇଦା ଉଠାଇବାକୁ ହେଲେ ଲାଇବ୍ରେରୀ ଯିବାକୁ ହିଁ ପଡ଼ିବ ସାର୍। ଆଉ ସାର୍, ସେ ଲାଇବ୍ରେରୀ ହିଁ ମୋତେ ସକ୍ସେସ୍ ଦେଇଛି ସାର୍। Yes sir, ସାଧନା ସ୍ଥଳ ସାର୍।
ଓକେ ଶ୍ରୀତମ, ଯେତେବେଳେ ମୁଁ ପଚାରିବି, ତୁମେ ଯେତେବେଳେ ବାପା ତୁମକୁ ପଠାଇ ଦେଇଥିଲେ, ତୁମେ କେତେଦିନ ହଷ୍ଟେଲ ରହିଲା ପରେ ପୁଣି ଯାଇକିନା ମେସ୍ କରିକି ଯେଉଁ ରହିଥିଲ, ମେସ୍ରେ ଯେମିତି 3-4 ଜଣ ପିଲା ରୁହ, ସେ ମେସ୍ର ଗୋଟେ କାହାଣୀ ଆମକୁ ଦରକାର। ଯେମିତି ତୁମେ କହିବ ଯେ ମେସ୍ରେ ଯେତେବେଳେ ରୋଷେଇ କରିବା ପାଳି ପଡ଼େ, ଆଜି ତୁମର ପଡ଼େ, କାଲି ମୋର ପଡ଼େ, ଆଉ ଜଣଙ୍କ ପଡ଼େ, ଏମିତି ପାଳି କରିକିରି ରୋଷେଇ କର, ତ ରୋଷେଇ ଯେତେବେଳେ ପାଳି କରିକି ପଢ଼, କେମିତି କ'ଣ ରୋଷେଇ କର ଆଉ କେମିତି ପଢ଼ାକୁ କେମିତି ଟାଇମ୍ ୟୁଟିଲାଇଜ୍ କର? ଯେମିତି ଆଜିକାଲି ପିଲାମାନେ ଅଛନ୍ତି, ନିଜେ ତ ରୋଷେଇ କରିକି ଖାଇବେନି କି ପଢ଼ାପଢ଼ି ବି କରିବେନି। ତ ଏ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ କହିବ ସେମାନଙ୍କୁ? ନାଇଁ, ନିଜେ କ'ଣ ଟାଇମ୍ ୟୁଟିଲାଇଜ୍ କରୁଥିଲ, କେମିତି ରୋଷେଇ ବାସ କରୁଥିଲ କିମ୍ବା ତୁମର ପାଳି କ'ଣ କରୁଥିଲ, ସେ ଷ୍ଟ୍ରଗଲ୍ଟା ଟିକେ କହିବ।
ସାର୍, ଆମେ 6 ଜଣ ପିଲା ଗୋଟେ ରୁମ୍ରେ ରହି ସାର୍। 6 ଜଣ ପିଲାରୁ ସକାଳୁ 2 ଜଣ ପିଲା ରୋଷେଇ କରିବେ, ସନ୍ଧ୍ୟାରେ ଆଉ 2 ଜଣ ପିଲା ରୋଷେଇ କରିବେ, ଆଉ ଜଣେ ପିଲା ସବୁ ବାସନକୁସନ ସିଏ ମାଜିବ, ଆଉ ମୁଁ ପରିବା ଆଣିକି ଦେବାର ସାର୍, ଫଣ୍ଡ ପଇସା ବୁଝିବାର ଆଉ ପରିବା ଆଣିକି ଦେବାର ସାର୍।
ପରିବା ଆଣିକି ଦେବା,
ହଁ, ଆଉ ବାକି ସବୁ ଟାଇମ୍ ମିଳିଯିବାର ସାର୍ ପାଖାପାଖି।
ଟାଇମ୍ ମିଳିବାର ସେ ଟାଇମ୍ରେ ବି ଟାଇମ୍ ମିଳିବ।
ହଁ, ପାଳି କରିଦେଲେ ସାର୍ ନିଜ ଟାଇମ୍ ମିଳିଯିବ ସାର୍।
ତ ରୋଷେଇ କ'ଣ କ'ଣ କର, ରୋଷେଇ କ'ଣ କ'ଣ ଜାଣିଛ, ଶିଖିଛ କ'ଣ କ'ଣ, ଏମିତି ବନେଇବାରେ କ'ଣ କ'ଣ ଆଇଟମ୍ ଜାଣିଛ?
ସାର୍, ରୋଷେଇ ବହୁତ କିଛି ନାହିଁ ସାର୍, ଭାତ, ଡାଲି, ଭଜା, ତରକାରୀ ଜଣା ନାହିଁ ସାର୍।
ଜଣା ନାହିଁ ତ, ଏତିକି ହିଁ ଖାଇଛ।
ନା, ଏତିକି ସାର୍।
କେତେ ବର୍ଷ ହଷ୍ଟେଲ ରହିଛ?
6 ମାସ ହଷ୍ଟେଲ ରହିଥିଲୁ, ତାପରେ କରୋନା ପାଇଁ ଗୋଟେ 2 ମାସ ଗାଁକୁ, ଆଉ ବାକି 2 ବର୍ଷ ନିଜେ ରୋଷେଇ କରିକି ଖାଇଛୁ ସାର୍।
ନିଜେ ରୋଷେଇ କରିକି?
ହଁ ସାର୍।
ଓକେ, ଯଦି ରୋଷେଇ କଥା କହିବା, ଯଦି ଭାତ ଡାଲି ଭଜା ଯେମିତି କରିକି ତୁମେ ଖାଉଛ, ଯେତେବେଳେ ରୋଷେଇ କର, ଗୋଟେ ମାଆଙ୍କର ହାତ ରନ୍ଧାଟା ଗୋଟେ ଅଲଗା ପ୍ରକାର। ମା ନିଜ ବୋଉ ଯିଏ ନିଜ ହାତ ରନ୍ଧାଟା ଅଲଗା, ଆଉ ତୁମେ ନିଜେ ରୋଷେଇ କରିକି ଖାଇବାଟା ଅଲଗା। ତ ଯେତେବେଳେ ତୁମେ ରୋଷେଇ କର, ସେତେବେଳେ ମାଆକୁ ମନେ ପଡ଼େ ଯେ ମା ଯଦି ଥାନ୍ତେ ଆଜି ଗୋଟେ ଅଲଗା ପ୍ରକାର ରୋଷେଇ ଆମକୁ ଖାଇବାକୁ ମିଳିଥାନ୍ତା, କିମ୍ବା ଆଜି ଘର ଖାଇବାକୁ ମିଳିଥାନ୍ତା, କିନ୍ତୁ ଆମେ ଆଜି ହଷ୍ଟେଲରେ ରହୁଛୁ, ଏମିତି କିଛି କଥା ମନେ ପଡ଼େ ସେ ସମୟରେ?
ସାର୍, ବହୁତ କଥା ସାର୍। ମାନେ ରୋଷେଇ କରିବୁ ଆମେ ଯେତେବେଳେ, ଭଜା ହଉ, ଭଜା ବି ପଡ଼ିଯାଇପାରେ, ଏମିତି ଭାତ ଲୁଣ ବି ପଡ଼ିଯାଇପାରେ, ଆଉ ବହୁତ ପ୍ରୋବ୍ଲେମ୍ ତ ବହୁତ ହୁଏ।
ଲୁଣ ବି ପଡ଼ିଯାଏ।
କିନ୍ତୁ ତଥାପି ଆମେ ଯେତେବେଳେ ଡିଫେନ୍ସରେ ଯାଉଛୁ, କଷ୍ଟ ହିଁ କଷ୍ଟ ତ ଆମକୁ ସହିବାକୁ ପଡ଼ିବ। କିନ୍ତୁ ଫାଷ୍ଟ ମୋଟିଭ୍ ହେଉଛି ଘର ଲୋକ ଆମ ପଛେ ପଇସା କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଆମ ଉପରେ ଯେଉଁ ବିଶ୍ୱାସ ଅଛନ୍ତି, ସେଇଟା ଏ ସମୟରେ ଯଦି ଆମେ 8 ଘଣ୍ଟା ପରିଶ୍ରମ ନ କରିପାରୁ, ତାହେଲେ ଆଗକୁ ଯେତେବେଳେ ସମୟ ଆମକୁ ଯେତେବେଳେ ୟୁଟିଲାଇଜ୍ କରିବ, ବହୁତ କଷ୍ଟ ହେବ ସାର୍। ସେଥିପାଇଁ ନିଜକୁ ନିଜେ ମୋଟିଭେଟ୍ କରିବାର ସାର୍, ଯାହା ବି ହେଲେ ବି ଫାଷ୍ଟ ମୋଟିଭ୍ ରହିବାର ପାଠ ପଢ଼ିବା ସାର୍।
ଓକେ ଶ୍ରୀତମ, ଗୋଟେ ଜିନିଷ କହିବ, ମୋବାଇଲକୁ ଯଦି ଦେଖିବା, ଆଜିକାଲି ପିଲା ଅଧିକ ସମୟ ମୋବାଇଲକୁ ୟୁଟିଲାଇଜ୍ କରନ୍ତି। ଅଧିକ କୁହନ୍ତି ଯେ ଆମେ ଅନଲାଇନ୍ ବି ପଢ଼ୁ, ଅଧିକ କୁହନ୍ତି ଆମେ ଅଫଲାଇନ୍ ପଢ଼ୁ, କାହାକୁ କେଉଁ ସମୟଟା ସୁଟ୍ କରେ। ତ ମୁଁ ପଚାରିବି, ତମେ ତୁମ ସମୟରେ, ସମୟ ଟାଇମ୍ରେ ତ କେତେ ସମୟ ମୋବାଇଲକୁ ୟୁଟିଲାଇଜ୍ କରୁଥିଲ? ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କିମ୍ବା ଲିଙ୍କଡିନ୍ ହଉ, କିମ୍ବା ୟୁଟ୍ୟୁବ୍ ହଉ, ଯାହା ବି ହଉ, ତୁମେ କେତେ ସମୟ ୟୁଟିଲାଇଜ୍ କର ଆଉ ପଢ଼ାପଢ଼ିଟାକୁ କେମିତି ଫୋକସ୍ କର ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ଦେଖିବା?
ସାର୍, ମୋର ଯେତେବେଳେ ମୁଁ ଏପଟେ ପାଠ ପଢ଼ିବାକୁ ଆସିଲି, ମୋର ଫେସବୁକ୍ ଖୋଲା ହିଁ ନଥିଲା, ମୋବାଇଲ ମୋ ପାଖରେ ନଥିଲା ଜମାରୁ। ପରେ ଯେତେବେଳେ କୋଭିଡ଼ ପାଇଁ ମୋବାଇଲ କିଣିବାକୁ ପଡ଼ିଲା, ଏଠି ହଷ୍ଟେଲ ରହିଲା ପରେ ବି ମଧ୍ୟ ମୋବାଇଲ ନଥିଲା। ହଷ୍ଟେଲ ଯେତେବେଳେ ଛାଡ଼ିକି ଘରକୁ ଗଲି, ସେତେବେଳେ ଘରେ କହୁଥିଲେ ମୋବାଇଲ କିଣେ, କିନ୍ତୁ ମୋତେ ଇଚ୍ଛା ନଥିଲା। ଡିଷ୍ଟ୍ରାକ୍ସନ୍ ବହୁତ ଅଧିକ ସାର୍, ସେଥିପାଇଁ ମୁଁ ମୋବାଇଲ କିଣି ଆଣିନଥିଲି। ଆଉ ଅଫଲାଇନ୍ ହିଁ ବହି ପଢ଼ିବା, ବହିରୁ ପଢ଼ିକି ସକ୍ସେସ୍ ହେଉଛନ୍ତି ଲୋକ, ଆମେ ଏଇ ବହି ହିଁ ପଢ଼ିବା। କିନ୍ତୁ ତଥାପି ସିଚୁଏସନ୍କୁ ଆଗରେ ରଖି ମୋତେ ମୋବାଇଲ କିଣିବାକୁ ପଡ଼ିଥିଲା ସାର୍। କିନ୍ତୁ ମୋ ମୋବାଇଲରେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଓପେନ୍ ହେଇନଥିଲା, ଯାହା ବି ହ୍ୱାଟ୍ସଆପ୍ ହିଁ ଓପେନ୍ ଥିଲା ସାର୍। କିନ୍ତୁ ପରେ ଓପେନ୍ କରିବାକୁ ପଡ଼ିଥିଲା ସାର୍।
ଓପେନ୍ କରିବାକୁ ପଡ଼ିବ।
ହଁ ସାର୍, ନ ରଖିବା ହିଁ ଭଲ ସାର୍।
ଓକେ ଓକେ ଓକେ।
ହଁ
ଆଉ ଆଜିକା ଡେଟ୍ରେ ଯେଉଁ ସକ୍ସେସ୍ର କାହାଣୀ, ଯେଉଁ ପିଲାମାନେ ଦେଖନ୍ତି ନିଜର କାହାଣୀଟା କେମିତି ପଢ଼ୁଥିବ ସେ, ତମେ କେମିତି ୟୁଟିଲାଇଜ୍ କରୁଥିବ, କେମିତି ମାନେ ନିଜ ମର୍ଣ୍ଣିଂ ୱାର୍କ କେମିତି କରେ, ସେ ବିଷୟରେ ଯେଉଁ ପିଲା ଜାଣନ୍ତି। ତ ମୁଁ ଆଜି ତୁମକୁ ପଚାରିବି କୋଶ୍ଚିନ୍ ଅନୁସାରେ ଯେ ତୁମେ ଯେତେବେଳେ ଆସିଥିଲ ସାମନ୍ତରା ଏକାଡେମୀ, ପଢ଼ାପଢ଼ି ମଧ୍ୟ ଠିକ୍ରେ ଥିଲା ଆଉ ପଢ଼ାପଢ଼ି ମଧ୍ୟ ଭଲରେ ଥିଲା, ଏବଂ ତୁମେ ଯେତେବେଳେ 8 ଘଣ୍ଟାରୁ 10 ଘଣ୍ଟା ପରିଶ୍ରମ କରୁଥିଲ, ମିନିମମ୍ 3 ବର୍ଷ ଭିତରେ କେତେଟା ଏକ୍ଜାମ୍ ଫେଲ୍ ହେଇଛ ଆଉ କେତେଟା ଏକ୍ଜାମ୍ ସକ୍ସେସ୍ ହେଇଛ, ସେ ବିଷୟରେ ଟିକେ କହିବ।
ସାର୍, ପ୍ରଥମେ ଆର୍ମି ରାଲି ଗୋଟେ ଦେଇଥିଲି ସାର୍। 9 ମାସର କଠିନ ପରିଶ୍ରମ ପରେ ବି ମୋତେ ଫାଷ୍ଟ ପାଇଁ ସେଇଟା ମୋର ବହୁତ ବଡ଼ ସେଇଟା ସକ୍ସେସ୍ ହେଇନଥିଲା, କିନ୍ତୁ ମୁଁ ମୋ ପାଇଁ ସକ୍ସେସ୍ ହେଇଯାଇଥିଲି। ମୁଁ ନିଜ ଟାଇମିଂ ଦେଇଥିଲି ଗୋଟେ, ମୁଁ ଏତିକି ଟାଇମିଂରେ ମୁଁ ରନିଂ ମାରିବା ଦରକାର। ମୋତେ ମଞ୍ଜିଲ ମିଳିନଥିଲା ସତ, କିନ୍ତୁ ମୁଁ ସେ ଟାଇମିଂରେ ରନିଂ ମାରି ଦେଇପାରିଥିଲି। ସେଇଟା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ମିଳିନଥିଲା ସତ, କିନ୍ତୁ ସକ୍ସେସ୍ ଯାହା ବି ମୋତେ ଫାଷ୍ଟ ଷ୍ଟେଜ୍ ମୁଁ ସକ୍ସେସ୍ ମିଳୁ କି ନ ମିଳୁ ସାର୍, କିନ୍ତୁ ତା ପାଇଁ ନିଜର 100% ଦେବାଟା ହିଁ ମୂଳ ଇଏ ସାର୍।
ଓକେ, କେତେଟା ଏକ୍ଜାମ୍ କଟିଛ ଶ୍ରୀତମ ଆଗରୁ?
ସାର୍, ମୋ 4-5ଟା ଏକ୍ଜାମ୍ ଆଗରୁ କଟିଥିଲା ସାର୍। ତାପରେ ଏବେ recently Agniveer army rally clear ହେଇଥିଲା, ତାର ବି ଫାଇନାଲ୍ ମେରିଟ୍ ୱେଟ୍ ଅଛି।
ୱେଟିଂ ଅଛି।
SSGD ଏଇଟା ମୋର କ୍ଲିୟର୍ ହେଇଛି ସାର୍।
ଓକେ, ଏଇଟା ଫାଇନାଲ୍ ହେଇଗଲାଣି,
ନେଭି, ହଁ, ଫାଇନାଲ୍ ହେଇଗଲା ସାର୍। ନେଭିର ଟାୟାର 1 ବି ମୋର କ୍ଲିୟର୍ ହେଇଛି ସାର୍। ଆଉ ଏବେ ଆଜି ହିଁ ମୋର ଟାୟାର 2 ଥିଲା ସାର୍, ସେପ୍ଟେମ୍ବର 5 ତାରିଖରେ। ମୋର ଏଇଟା ଯେହେତୁ ହେଇଗଲା ଭଗବାନଙ୍କ ଦୟାରୁ, ଯାଇନି ସାର୍।
ଯାଇନାହିଁ। ଓକେ, ଠିକ୍ ଅଛି ଶ୍ରୀତମ। ଏବେ ବର୍ତ୍ତମାନ 3 4ଟା ହେଇଛି ଅଲରେଡ଼ି ଯେ CRP ଏବେ ଯେଉଁଟା SSC GD final ହେଇଛି, ନେଭି ବି ସେକେଣ୍ଡ ଷ୍ଟେଜ୍ ଆଜି ଥିଲା, ନେଭି ବି କ୍ଲିୟର ହେଇଛି, ପୁଣି ଆହୁରି ଆର୍ମି ବି କ୍ଲିୟର ହେଇଛି, ଆର୍ମି ବି ଜଗିଛ ଯେଉଁଟା ୱେଟିଂରେ ଅଛି।
ହଁ
ତ ବର୍ତ୍ତମାନ ତୁମେ ଯିବ କେଉଁଟାରେ? ଆର୍ମି ଯିବ ନା ଏଇଟା CRPFରେ ଯିବ ନା କ'ଣ ଯିବ, କେଉଁଟାରେ ଯିବ?
ସାର୍, ଏଇଟା ହିଁ ପାରାମିଲିଟାରୀ ଯିବି sir. Yes sir.
Paramilitary final ନା? Okay, ଠିକ୍ ଅଛି। ଓକେ ଶ୍ରୀତମ, ଗୋଟେ ଜିନିଷ କହିବ, ଯେତେବେଳେ ଆମେ ପଢ଼ାପଢ଼ିକୁ ଲାଇନ୍କୁ ଦେଖିବା, ତ ମିନିମମ୍ ଯେତେବେଳେ ବହି ଫୋକସ୍ କର, ଯେଉଁ 25 25 ମାର୍କ ଯେଉଁ SSC ପ୍ୟାଟର୍ନର ରହିଥାଏ, ତ କେମିତି ପଢ଼ୁଥିଲ ସେ ପ୍ୟାଟର୍ନକୁ? ନା ଏକ୍ଜାମ୍ ଯେତେବେଳେ ଆସିବା ପୂର୍ବରୁ ତୁମେ କେମିତି ତାକୁ ମୋଟିଭେଟ୍ କରୁଥିଲ କିମ୍ବା କେମିତି ମାନେ ପ୍ରାକ୍ଟିସ୍ ସେଟ୍ କରୁଥିଲ ନା କ'ଣ କରିକି ଯାଉଥିଲ ଆଗରୁ? କେତେଟା ପ୍ରାକ୍ଟିସ୍?
ସାର୍, ମୋବାଇଲରେ ଏବେ ଗୋଟେ ଟେକ୍ସଟ ବୁକ୍ ସାର୍, ସେଇଟା ହିଁ ସମସ୍ତେ ପ୍ରାୟ ଷ୍ଟୁଡେଣ୍ଟ ପାଖରେ ଦେଖିବ। ଟେକ୍ସଟ ବୁକ୍ ହିଁ ଯେତେ ଟେଷ୍ଟ ଦେବ, ଯେତେ ରିଭିଜନ୍ କରିବ, ସେତେ ପ୍ରଫିଟ୍ ହେବ ସାର୍। ସେଇଟା ହିଁ ଟେକ୍ସଟ ବୁକ୍ ହିଁ ମୋର ବହୁତ ହେଲ୍ପ କରିଥିଲେ ସାର୍।
ଟେଷ୍ଟ କେତେଟା ଦେଇଥିଲ? ମିନିମମ୍ ଟେଷ୍ଟ କେତେ ଦେଇଥିଲ?
ସାର୍, ପାଖାପାଖି 20ଟା ଫୁଲ୍ ଟେଷ୍ଟ ଦେଇଥିବି ସାର୍।
ଟେଷ୍ଟ ପୁରା ପ୍ରପର ଦେଇକି ଯାଇଥିଲ।
ହଁ ସାର୍।
ତ ଆଜି ସକ୍ସେସ୍ ହେଉଛି ସେଇଟା ହିଁ ମୁଖ୍ୟ କାରଣ ଟେଷ୍ଟ ଦେବାର। ଆପଣମାନେ ଦେଖୁଥିଲେ ଶ୍ରୀତମକୁ ଯେମିତି ଟେଷ୍ଟ ହେଉଛି ମେନ୍ କାରଣ, ତ ସେ କହିଲେ ବି ଟେଷ୍ଟ ଯଦି ଆପଣମାନେ ରେଗୁଲାର କରନ୍ତି ତାହେଲେ ପାସ୍ ଆଉଟ୍ ହେଇପାରିବେ। ତ ପଚାରିବି ଶ୍ରୀତମ, ଯେଉଁ ପିଲାମାନେ ଅଛନ୍ତି ତୁମର ଭିଡ଼ିଓ ଯେଉଁମାନେ ଦେଖୁଥିବେ, ତୁମର ବଡ଼ ଭାଇ ହୁଅନ୍ତୁ କିମ୍ବା ସାନ ଭାଇ ହୁଅନ୍ତୁ, ସେମାନେ ମଧ୍ୟ ସକ୍ସେସ୍ ହେଇନଥିବେ, କିଛି ଷ୍ଟ୍ରଗଲ୍ ମୋମେଣ୍ଟରେ ଥିବେ, ସେମାନଙ୍କୁ କ'ଣ ମୋଟିଭ୍ ଦେବ, ସେମାନେ କେମିତି ପ୍ରିପାରେସନ୍ କରିବେ ଯାଇକି ଗୋଟେ ତୁମର ଭଳି ଗୋଟେ ସକ୍ସେସ୍ ହେଇକି ଦେଖେଇବେ?
ସାର୍, ତାଙ୍କ ପାଇଁ ଗୋଟେ ସାଇରି କହିବାକୁ ଚାହୁଁଛି ସାର୍। ସାର୍, जब तक सफल ना मिले नींद चैन को त्यागो तुम, संघर्ष का मैदान छोड़ के मत भागो तुम, कुछ किया जाए बिना जय जयकार नहीं होता, कोशिश करने वाले को कभी हार नहीं होता सर।
ଆପଣମାନେ ଦେଖୁଥିଲେ ଶ୍ରୀତମ କେମିତି ମୋଟିଭେଟେଡ଼ କରନ୍ତି ପିଲାକୁ, କୁଛ କିଏ ବିନା ଜୟ ଜୟକାର ନାହିଁ ହୋତା, ସେଇଟା ହେଉଛି ମେନ୍ ଟାର୍ଗେଟ୍। ଆପଣମାନେ ଯେତେ ଯାହା ଯେଉଁ ପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି ତାହେଲେ ଆପଣ କିଛି କରିନାହାନ୍ତି। ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସକ୍ସେସ୍ ପାଇବାକୁ ହେଲେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ରାତି ଦିନ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ତ ପୁଣି ଯଦି ଯିବା, ଯଦି ମୁଁ କିଛି ଘରର କଥା ପଚାରିବି, ଯେତେବେଳେ କଟୁଥିଲ ବାରମ୍ବାର, ଯେଉଁ 3ଟା କି 4ଟା ଏକ୍ଜାମ୍ କଟିଛି, ବାରମ୍ବାର କଟିଲା ପରେ ଘର ଲୋକ ହୁଅନ୍ତୁ କିମ୍ବା ସାହି ପଡ଼ିଶା ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, କିଛି ଏପଟ ସେପଟ କଥା କୁହନ୍ତି, ଡାଇରେକ୍ଟଲି ଫେସ୍ ଟୁ ଫେସ୍ରେ କୁହନ୍ତି ଆଉ ହେବନି, ଏମିତି କିଛି କୁହନ୍ତି କେବେ? ମନେ ଅଛି ଏ ଜିନିଷ କେବେ?
ସାର୍, ଏ ଗୋଟେ କାରଣ ପାଇଁ ମୁଁ ଗାଁକୁ ଯାଇ ଯିବାର ନାହିଁ ସାର୍, କାହିଁକି ନା ଗାଁରେ ବହୁତ ଡିମୋଟିଭେଟ୍ କରିଦେବେ ସାର୍। ବାପା ମାଆକୁ ବହୁତ କହିବେ, କ'ଣ ଡିଫେନ୍ସରେ ଯାଇ କ'ଣ କରିଦେଲା। ଆଉ ଏପଟେ ତ ଦେଖିବ 3 3 ବର୍ଷ, ମୁଁ ଗୋଟେ ବର୍ଷ +3 ବି ବ୍ୟାକ୍ କରିଦେଇଥିଲି ସାର୍। ତାପରେ ମୁଁ +3 ଜଏନ୍ ହେଇଛି ସାର୍, କିନ୍ତୁ ଚାରିଟା ସେମିଷ୍ଟାର ଦେଇଛି ସାର୍, ସବୁ ଚାରିଟା ସେମିଷ୍ଟାରର ସବୁ ଯାକ ପେପର୍ ବ୍ୟାକ୍ ସାର୍, ମୋର ଗୋଟେ ବି ପେପର୍ କ୍ଲିୟର୍ ନାହିଁ। ମୁଁ ପଢ଼ି ମୋତେ ଜମାରୁ ଇଚ୍ଛା ନାହିଁ ଆଉ +3, ମୁଁ ଡିଫେନ୍ସରେ ଯିବି, ମୋତେ ଡିଫେନ୍ସରେ ହିଁ ପଢ଼ିବାର ଅଛି ସାର୍। ଗ୍ରାଉଣ୍ଡ ଯିବାର ଆଉ ମୁଁ ଡିଫେନ୍ସ ପାଇଁ ପାଠ ପଢ଼ିବାର ସାର୍। ଆଉ ଘର ଲୋକ ମୋତେ ସପୋର୍ଟ କରନ୍ତି, ବାହାର କଥା ଶୁଣେ ନାହିଁ, ତୁ ଖାଲି ପାଠ ପଢ଼େ, ସବୁ ଚଳିବ।
ବାପା ମା କ'ଣ କହନ୍ତି ଯେତେବେଳେ ଘର ଲୋକମାନେ ଯେମିତି ବାହାରେ ଲୋକ ଏପଟ ସେପଟ କହିଲା ପରେ ଘର ଲୋକ କ'ଣ କୁହନ୍ତି?
ସାର୍, ଘର ଲୋକ ମୋତେ କିଛି ଜାଣିବାକୁ ଦିଅନ୍ତି ନାହିଁ ସାର୍।
ଆପଣମାନେ ଦେଖୁଥିଲେ ଶ୍ରୀତମ ଯେମିତି ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରନ୍ତି, ସେ ବର୍ତ୍ତମାନ ଆଜିକା ଡେଟ୍ରେ ଗୋଟେ SSC GD final 2023ର ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିଛି। ଶ୍ରୀତମ ବହୁତ ମୋଟିଭେଟେଡ଼ ଆଉ ନିଜେ ମୋଟିଭେସନ୍ ନେଇକି ଆଜି ଗୋଟେ ପ୍ରିପାରେସନ୍ କରିକି ଗୋଟେ ଛୋଟିଆ ଗାଁରୁ ଯେତେବେଳେ ସେ ଦିଲ୍ଲୀକୁ ଯିବେ, ଆପଣମାନେ ଜାଣିଥିବେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ମଧ୍ୟ ବହୁତ ଖୁସି ଅଛନ୍ତି। ଶ୍ରୀତମ, ଲାଷ୍ଟ କ୍ୱେଶ୍ଚନ୍ ରହିବ, ବାପା ମା ଘରେ ଏବେ ବର୍ତ୍ତମାନ ଯେତେବେଳେ ରିଜଲ୍ଟ ଆସିଲା ପରେ କେମିତି ଖୁସି ଅଛନ୍ତି ସେମାନେ ସମସ୍ତେ?
ସାର୍, ବହୁତ ଖୁସି ଅଛନ୍ତି ସାର୍। ସାର୍, ଆମ ଗାଁ କଥା କହିବାକୁ ଗଲେ ଆମ ଗାଁରେ ମୋଟେ 60ଟା ଘର ସାର୍।
60ଟା।
60ଟା ଘର, ବହୁତ ଛୋଟ ଗାଁ ସାର୍। ଆଉ ସେଠି ବହୁତ ଆଗରୁ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥିଲେ, ଏବେ 20-30 ବର୍ଷ ହେବ ସାର୍ ଜଣେ ବି ଗଭର୍ଣ୍ଣମେଣ୍ଟ ଜବ୍ର ମାନେ ଏବେ ମୁଁ ପାଇଲି, ଏଇଟା ଖାଲି ମୋ ବାପା ମାଆଙ୍କ ଖୁସି ନାହିଁ, ମୋ ଗାଁ ପୁରା ଖୁସି ଅଛନ୍ତି ସାର୍। ଆଉ ତାଙ୍କୁ ବି ନିଜ ମାନେ ନିଜ ଛୁଆକୁ ପାଠ ପଢ଼ାଇବା ପାଇଁ ଏବେ ତାଙ୍କୁ ଗୋଟେ ନାଇଁ ପିଲା ପାଉଛନ୍ତି, ପାଠ ପଢ଼ିଲେ ପାଉଛନ୍ତି, ତାଙ୍କୁ ବି ଗୋଟେ ମୋଟିଭେଟ୍ ମିଳିବ ସାର୍। ମୁଁ ଭାବୁଛି ମୋ ସକ୍ସେସ୍ ଖାଲି ମୋ ସକ୍ସେସ୍ ନୁହେଁ ସାର୍, ମୋ ଗାଁର ସକ୍ସେସ୍ ସାର୍।
ଓକେ, ତ ଗାଁର ଯେଉଁ ପିଲାମାନେ ଅଛନ୍ତି କିମ୍ବା ସେ ଯେଉଁ କେତେ ପରିବାର ଅଛନ୍ତି, ସେମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ? ସମସ୍ତେ ଯେମିତି ଦେଖିବେ ଆଉ କହିବେ କ'ଣ, ତୁମେ କ'ଣ କହିବ ସେମାନଙ୍କୁ?
ସାର୍, ଖୁସି ଅଛନ୍ତି ସାର୍ ସମସ୍ତେ ପୁରା।
ନାଇଁ, କ'ଣ କହିବ ସେମାନଙ୍କୁ, ମାନେ ସେମାନେ ପିଲାମାନଙ୍କୁ କେମିତି କ'ଣ ପଢ଼େଇବେ, କ'ଣ ଲାଇନ୍ ଦେଖେଇବେ, ସେ ବିଷୟରେ କ'ଣ କହିବ ସେମାନଙ୍କୁ?
ସାର୍, ପ୍ରଥମେ ନିଜ ଛୁଆର ଇଚ୍ଛା କ'ଣ ପଚାରିବେ ସାର୍। ତାକୁ ଯେଉଁ ଲାଇନ୍ ଇଚ୍ଛା, ସେ ତାଙ୍କେ ସେପଟେ ହିଁ ସପୋର୍ଟ କରିବା ଦରକାର ସାର୍।
ଓକେ, ଛୋଟିଆ ଗାଁ, ଗାଁଟାର ନାଁ କ'ଣ?
ଜଂଘମା।
ଜଙ୍ଗମା। ଆପଣ ଜାଣିଥିବେ ଛୋଟିଆ ଗାଁ, କେବଳ 60 ଘର ବିଶିଷ୍ଟ ଗାଁରେ ଆଜି ଶ୍ରୀତମ ଯିଏକି ନିଜେ ନାଁ ରଖିଛନ୍ତି ଜଣେ, ଯଦି ଜଣେ ବାପା ବି ଥିଲେ ଜଣେ ଫାର୍ମର, କୃଷକ କିମ୍ବା କିଛି ମାଛ ଚାଷ କରନ୍ତି, ସେ ଭିତରେ ସେ ନିଜେ ହିରୋ ବନିଥିଲେ। ସେ ନିଜେ ବ୍ରହ୍ମପୁର ଆସିକି ପ୍ରିପାରେସନ୍ କରି 3 ବର୍ଷର କଠିନ ପରିଶ୍ରମ ପରେ ଆସିଥିଲା ସଫଳତା। ଏହି ସଫଳତା ନିଜର ଖୁସି ନୁହେଁ, ସଫଳତା ହେଉଛି ତାଙ୍କର ଗାଁର ଖୁସି। ସେଇ ଏକାଡେମୀ, ଯେଉଁ ଏକାଡେମୀରେ କି ସାମନ୍ତରା ଏକାଡେମୀ, ସେଇ ଏକାଡେମୀରେ ପରିଶ୍ରମ କରିଥିଲେ, ସେ ଏକାଡେମୀରୁ ପାସ୍ ଆଉଟ୍ ବି ହେଇଥିଲେ। ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ କହିବାକୁ ଚାହାନ୍ତି ଯେ ସେ ଗାଁର 20 ବର୍ଷ ପର୍ଯ୍ୟନ୍ତ କିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ନଥିଲେ, ଆଉ ଶ୍ରୀତମ ବର୍ତ୍ତମାନ ସେ ଗୋଟେ ରିଜଲ୍ଟରେ ମୁଖର ପରିଣତ ହେଇଛି। ତ ସେ ଗାଁ ଲୋକମାନଙ୍କୁ ବି ସେ କହିଛନ୍ତି ଯେ ସବୁ ପିଲାକୁ ଟାର୍ଗେଟ୍ କରାନ୍ତୁ, ପାଠ ପଢ଼ାନ୍ତୁ, ପିଲାର ମନରେ କ'ଣ ଅଛି ପଚାରନ୍ତୁ, ବୁଝନ୍ତୁ, ତାହେଲେ ଯାଇକରି ସକ୍ସେସ୍ ନିଶ୍ଚିତ ମିଳିବ। ଆପଣମାନେ ଦେଖିବେ ଶ୍ରୀତମଙ୍କ କାହାଣୀ।
ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବଂ SSC ଜିଡିରେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଶ୍ରୀତମଙ୍କର। ଆପଣମାନେ ଯାହା ବି ଇନକେସ୍ ଡାଉଟ୍ ଅଛି, ଆପଣମାନେ ପଚାରି ପାରନ୍ତି। ଫିଜିକାଲ୍ ହେଉ କିମ୍ବା ମେଡ଼ିକାଲ ହେଉ କିମ୍ବା ରିଟର୍ନ ପାଇଁ ଯେମିତି ପ୍ରୋସିଜର୍ ଅଛି ପଢ଼ାପଢ଼ି ପାଇଁ, ଆପଣମାନେ କମେଣ୍ଟ କରନ୍ତୁ। ଶ୍ରୀତମ ଅଛନ୍ତି, ମୁଁ ଅଛି, ଆପଣମାନଙ୍କୁ ହେଲ୍ପ କରିବୁ କେମିତି ଆପଣମାନେ ପାସ୍ ଆଉଟ୍ ହେବେ ଏବଂ ନିଜର କ୍ୟାରିୟର SSC ଜିଡିରେ ବନାଇ ପାରିବେ। ଆଜି ପାଇଁ ଥିଲା ଏତିକି ଶ୍ରୀତମଙ୍କ କାହାଣୀ। ପୁଣି ଦେଖା ହେବା ଆଉ ଏକ ନ୍ୟୁ ଅଧ୍ୟାୟରେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।